ଆଉ ମାନେ ସେପଟେ ତ ଦିଅଁ ମଙ୍ଗଳା ସରିଗଲା, ତାପରେ ଏପଟେ ରୋଷେଇ ବାସର ଆସରା, କ'ଣ କ'ଣ ରୋଷେଇ ହେଇଛି। ଆଉ ଯାହା ହଉ, ଗୋଟେ ଭଲ ଗାଁ, ଗାଁର ଅନୁଭୂତି ମୋତେ ବହୁତ ବଢ଼ିଆ ଲାଗୁଛି। ସମସ୍ତେ ମିଶିକିରି ସବୁ ରୋଷେଇବାସ କରୁଛନ୍ତି। ମୁଁ ଦେଖୁଛି ଆପଣମାନଙ୍କୁ କ'ଣ କେମିତି କରୁଛନ୍ତି, କ'ଣ କେମିତି ଚାଲିଛି। ତ ଫାଷ୍ଟଲି ଯିବା ମଉସା, ମାଛ ଛଣା ଚାଲିଛି। ଓ
ହେଲ୍ପିଂ କରୁଛି, ସମସ୍ତେ ଫଟୋ ନିଅ, କାହାକୁ ଗୋଟାଏ ଛାଡ଼ନି।
ଏଇଟା ହେଉଛି କଣ୍ଟିଆ ମାଛ। ଏଇଟା ମାନେ କି ମାଛ କହୁଥିଲ?
ଇଏ ହେଉଛି ଆମର ରୋହି ଭାକୁର।
ରୋହି ଭାକୁର ନା? କଣ୍ଟିଆ, କଣ୍ଟିଆ। ସାମଗ୍ରୀ ଥାଇକି ଏଇଟା ପଡ଼ୁଛି, ରୋଷେଇ ହେଇଛି। ସେପଟେ କ୍ଷୀରି ହେଇଯାଇଛି, ମାଛ ଛଣା ଚାଲିଛି, ସବୁ ଆଇଟମ୍ ସବୁ ହେଉଛି। ଭାଇ, ଆଖିରେ ଧୂଆଁ ବାଜିଲା ଯେ ମୁଁ ବ୍ଲଗ୍ ବି କରିପାରୁନି। ଭାଇନା, କ'ଣ ଇଏ ଭାଇ, କ'ଣ ଏଇଟା? ଡାଲି, ଡାଲି। ଏଇଟା ଗୋଟେ ଘାଣ୍ଟ।
ଆରେ ଏ ଯୋଉ ମିକ୍ସ ଅଛି, ଦି ପ୍ରକାର ମିକ୍ସ, ପୋଟଳ ଅଛି, ଇଏ ଅଛି।
କଟାକଟି ଚାଲିଛି। ଗାଁ ଲୋକ ମିଶିକି ସମସ୍ତେ, ମୁଁ ଯେଉଁ ପୂର୍ବରୁ କହୁଥିଲି ନା, ଗାଁ ଲୋକ ସମସ୍ତେ ମିଶିକିରି ହିଁ କଟାକଟି କରୁଛନ୍ତି। ଆଲୋଚନା ଚାଲିଛି, କଟା ବି ଚାଲିଛି।
ଆଗାମୀ ଯୋଉଠି କରିବ ଆଉ 2 କିଲୋ ବଢିବ।
ଆଉ ତାହେଲେ ଅଦା ଭଳିଆ ଜିନିଷ ଉପରେ କଣ ନକଟ ହଉଛି ଦୌଡ଼ି ହେଇକି?
ଅଦା ନଅଟା ହେଲେ ପୁଅ ବାହାରେ ଥିଲା, ତା ମନ ଅଛି, ଆଉ ପିଠାର ମନ ନଥିଲା, ଟିକେ କମେଇନି।
ଗାଲ
ମାନୁନା ଏତେ
ଯୋଉ ଛନ୍ଦା ଛନ୍ଦି 10 କିଲୋ, 10 କିଲୋ ଅଦା।
ଅଦା ଭୋଜି ମାନେ 15 କିଲୋ କମ ହବନି।
ଆଜ୍ଞା।
ଓଟିଭିରେ ପକେଇ
ଆଜ୍ଞା।
10 କିଲୋ ହେଲେ କାଫି।
ଆଳୁ କଟାଳି।
ଇଏ ଛନ୍ଦା ଛନ୍ଦି।
ଆଜ୍ଞା, ଭଲ କଥାଟା କହୁଛନ୍ତି।
ଖାଇ ଖାଇ ଅଦା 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 ପଳେଇ ଫେରେ ମାସିକା ଖାଇବା।
ମମତା ଆଳୁ ଚାଲିଛି।
ଇଏ କରିବେ ଘରେ କଣ? ଇଏ ମାରିବେ, ଇଏ ଯାହା ସମାନ କରିବେ। ଇଏ କଣ ଘରେ ହିଁ ମାରିବେ? ବାମୁଣିଆ ମାରିବେ।
ଆଉ ବାମୁଣିଆ ମାରିବେ ଯେମିତି ଦେଖେଇବେ ସେମିତି କରିବେ ସେମିତି।
ଆଉ କଣ ହଉଛି?
କାଲି ପରଦିନ ବଡ଼ିରେ ରୋଷେଇ ହେଇଥିଲା, କାଚା ରୋଷେଇ।
କିଏ କରିଥିଲା?
ଏଇଟା ରୋଷେଇ ଥିଲା, ମୁଁ ଦେଖାଉଥିଲି ରୋଷେଇ ଖନ୍ଦାଶାଳ କହନ୍ତି। ଏପଟା ଖଟା ହେଇଛି, ଖଟା ଇଏ ଏଇଟା ବୁଟ। ଆକ୍ଚୁଆଲି ମୁଁ ଦେଖାଉଥିଲି ଖନ୍ଦାଶାଳ ସେଇଟା। ସେପଟେ ତ ଇଏ ସରିଲା, ମାନେ ଦିଅଁ ମଙ୍ଗଳା ବି ସରିଗଲା। ବହୁତ ବଢ଼ିଆ ଲାଗୁଛି ଗାଁର ଅନୁଭୂତି ଆଉ ଗାଁର ଏଇ ଯେଉଁ ବିବାହର ଭିଡ଼ିଓ ବହୁତ ବଢ଼ିଆ ଲାଗୁଛି। ସେଥିପାଇଁ ବହୁତ ଖୁସି ଲାଗୁଛି। ଇଏ ଗାଁ ନାଁ ହେଉଛି ଛତିଆନା। ଇଏ ଅସ୍ତରଙ୍ଗରେ, ଅସ୍ତରଙ୍ଗ ବ୍ଲକରେ ଯାଉଛି ଖୋଲା କଥା। କିନ୍ତୁ ଗୋଟେ ସୁନ୍ଦର ଗାଁ ଇଏ, ମୁଁ ଯାହା ଦେଖିଲି। ଦେଖନ୍ତୁ, ମୁଁ ଯେଉଁ ଦେଖାଉଥିଲି ଯେଉଁ ପିଆଜ କଟା, ଆଳୁ କଟା, ଯେଉଁ ଭାଇମାନେ କାଟୁଛନ୍ତି, ସମସ୍ତେ ଗୋଟିଏ ଗାଁର ଲୋକ। ମାନେ ଗୋଟେ କଥା ହେଉଛି କ'ଣ, ଆଙ୍କର ଏଠି ବ୍ରାହ୍ମଣ ଆସନ୍ତିନି। ମେନ୍ କଥା ହେଉଛି ଗୋଟେ ପ୍ଲସ୍ ପଏଣ୍ଟ, ସମସ୍ତଙ୍କ ବାହାଘରରେ ବ୍ରାହ୍ମଣ ଆସୁଥିବେ, କିନ୍ତୁ ଏ ଗାଁରେ ବ୍ରାହ୍ମଣକୁ ଡକାଯାଏନି। ୟାଙ୍କର ଏ କଥା ଏକ, କାମ ଏକ, 50-60 ଘର, କିନ୍ତୁ ଏକାଠି ମିଶି ସମସ୍ତେ ରୋଷେଇ ବାସ ସମସ୍ତେ କରନ୍ତି। ଏ ଭଳିଆ ଅନୁଭୂତି, ଏଭଳିଆ ବାହାଘର ମୋ ଜୀବନରେ ଦେଖିନି। ଯାହା ହଉ, ଏ ଗାଁରେ ମିଳୁଛି ଛତିଆନାରେ, ବହୁତ ବଢ଼ିଆ ଲାଗିଲା। ଆଉ ମୋତେ ବହୁତ ଖୁସି ଲାଗୁଛି ଏ ଗାଁରେ ଆସିକରି ଏଭଳିଆ ସମ୍ମାନ, ଏଭଳିଆ ମୋତେ ଯେଉଁ କହନ୍ତି ସାହାଯ୍ୟ। ଆଉ କିଛି କହୁନି, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବି। ରହିଲି, ନମସ୍କାର।